ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୁଁ ବଡ଼ ଭାଗ୍ୟବାନ। ବିଶ୍ୱାମିତ୍ର ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପରେ ଗ୍ରହଣ କରି ଲେଉଟି ଆସିଛନ୍ତି ମୋହରି କୋଳକୁ। ଜନକ ମହର୍ଷିଙ୍କ କନ୍ୟା ପୁତ୍ର କୂଳବଧୂ ରୂପେ ପାଇ ମୁଁ ନିଜକୁ ଧନ୍ୟ ମନେ କରିଛି। ତେଣୁକରି ମୋ ମନରେ କଳ୍ପନା ଅଛି, ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ସିଂହାସନରେ ଆରୋହଣ କରି ନିଶ୍ଚିନ୍ତରେ କାଳହରଣ କରିବି। ହଁ, ନିଶ୍ଚିନ୍ତରେ କାଳହରଣ କରିବି।
ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ, ବଙ୍କୁଲି ବାଡ଼ିଲା, ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ, ଚିତା ତିଲି କାଲ, ମନ୍ଥରା ଚାଲିଛି ଦେଖ। ବୁଢ଼ୀ ବୁଢ଼ୀ ବୋଲି ମତେ ଡାକୁଛ କିଆରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ଏ ରଇଜଳ ମନ କର, ଏ ବୁଢ଼ୀ ମାଖିଆ ମନ କର, ମୁହଁରେ ନିଆଁରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ବୁଢ଼ୀ କାର କଣ କଲା ଏବେ ଗାଁରେ ଲଗାଏ ପାଲାରେ, ଗାଁରେ ଲଗାଏ ପାଲା। ଶୁଣ ହେ ସର୍ବେ ଶୁଣ, ଆସେ ମନ୍ଥରା ବୁଢ଼ୀ, ଆସେ ମନ୍ଥରା ବୁଢ଼ୀ, ଶୁଣ ହେ ସର୍ବେ ଶୁଣ। ପାକଲା ବାଳ ମୋର ଯାଉଛି ଉଡ଼ି, ଦାନ୍ତ ନଥିବାରୁ ଦେଖାଯାଉଛି ବୁଢ଼ୀ।
ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ ଲୋ ମା। ଏ ରାଣ୍ଡ ରହି ଚଳେ ମାନଙ୍କର ଦିନ କେମିତି ସରିବ କେଜାଣି।
ନାନୀଙ୍କ ହାଟକୁ।
ହଇରେ ରହି ଜଳା ଯୋଗନି ଖିଆ ବାରି ପଡ଼ା, ହାଟକୁ ନା ତ ଖଟକୁ ବା। ନାତିଆରେ ନାତିଆ।
I.
ଓ ଲୋ।
ଆଜି କିଛି ସାହସ ପବନ ଉଠଉଛି ନା କିଛି ବାଟ?
କାଇଁ ଏତେ ବଡ଼ ହେଲା ଆସିଲିଣି ଯେ କାଇଁ ନମସ୍କାରଟି ନାହିଁ କି କିଛି ନାହିଁ।
ତୁ ସିଆଡ଼େ ବ୍ୟସ୍ତ ଅଛୁ ଆଉ ନମସ୍କାର।
ତ ଶଙ୍କର ପକୋଡ଼ା ହେଲେ କାଇଁ ନମସ୍କାରଟି କରୁନି?
ଶଙ୍କର।
ଶଙ୍କରରେ ଐଶୁଲଣି ହେଇଥାରେ ଶଙ୍କର, ତୋ ହାତ କାଚ ବଜର ହେଇଥାଉ।
ଶଙ୍କର ନା ତା ସ୍ତ୍ରୀର ବା।
ଶଙ୍କରର ହାତ କାଚ ବଜର ହେଇଥାଉ। ନାତିଆରେ।
I.
ଏଠାରେ ପୁଣି ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି ମୁଁ ଶୁଣିଥିଲି।
ହଁ।
ହେଲେ କେତେ ଯେ ଭୋଜି ଭାତ ହେଉଥିବ ବୋଲି ଆସିଲି, ହେଲେ ସବୁ ଏ ଗାଁରେ ଭୋଜି ଭାତ ଖାଇସାରିଲେଣି।
ତୁ ଖାଇନୁ I?
ନାଇଁ ରେ ନାତିଆ, ମତେ ତ ଖାଲି ଶ୍ୱାସ ପେଲି ହଉଛି, ଆଉ ତଳ ଆଡୁ ପେଲିଲାକୁ ଉପର ଆଡୁ ଫୋପାଡୁଛି।
I.
ସେ ଶଙ୍କର ପକୋଡ଼ା ବେଲୁଛି, ଆଇଲା ପାରାଟି ପଡ଼ି ଖାଇଦେ। ହଇରା ଭେଦ ବାଡ଼ିଆ, ହଇରା କାଳି ମୁଠି ଖିଆ। ତ ମାଇପ ଏମିତି ଟୋକା ହେଇ ରହିବ ରେ? ଏ ବୟସ ତ ମାଇପର ହେଲେ ଦିନେ ହବ ରେ, ଏ ବୟସ ତ ମାଇପର ହେଲେ ଦିନେ ହେବ। ମତେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ମତେ ଯିଏ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ମୋର ନାମ ପାରା ଖାଇ, ତାପ ବୁଲେ ମୁଁ ସାଇ ସାଇ, କେତେ ଘର ଭାଙ୍ଗି ଆଉ ଲଗାଏ ନିଆଁରେ, ମୋର ନାମ ପାରା ଖାଇ। ନାତିଆରେ।
I.
Ram ଓଲୋ, ରାମଚନ୍ଦ୍ର ପୁଣି ଏଠାରେ ରାଜା ହଉଛନ୍ତି ବୋଲି ଶୁଣିଲି। ହେଲେ ସେ ମଝିଆ ରାଣୀକି ଡକାଇ ତାଙ୍କ କାନରେ କଥାଟା ଟିକେ ପକାଇ ଦିଏ, ତାର ଦେଖେ କ'ଣ ହଉଛି। ତଳ ମହଲାକୁ ଯାଇ ଦେଖେ। ଆଲୋ ଏ କୈକେୟୀ ରାଣୀ, ତଳ ମହଲାରେ ନାହିଁ, ଦେଖେ ଉପର ମହଲା ଯାଇ। ଆଲୋ ଏ କୈକେୟୀ, କେଉଁଠି ବୁଡ଼ି ମାରିଛୁ ମା? ମଝି ମହଲାଟା ଦେଖେ। ତଳ ମହଲା ଖୋଲା ରାଣୀ ମା, ଉପର ମହଲା ମେଲା, ମଝି ମହଲାଟା ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା? ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା? କେଡ଼େ ଅଘଟଣ କଥା ମା, ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼େ ପଡ଼ା କପାଳିନି। ଆହା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଘର କଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ନାଇଁ ନାଇଁ, ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କେଉଁଠି ବୁଡ଼ି ମାରିଛୁ ମା? ଆଲୋ ଏ କୈକେୟୀ ରାଣୀ, ଆଇଲୁ ଆଇଲୁ।
ଆଲେ ଏଇ ମନ୍ଥରା, କାହାର କଣ ହୋଇଛି ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଆଉ କାହାର କଣ ହବ ବା, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲେ ଏଇ ମନ୍ଥରା, ମୋର କଣ ହୋଇଛି? ତୋ କଥା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି?
ଫାଟି ଯିବାର କଥା ନାଇଁ ନାଇଁ, ଫାଟି ଯିବାର କଥା କାହାର ବା ନ ଫାଟିବ ଲୋ ମା। ଏଡ଼େ ପୋଡ଼ା କପାଳିନି, ଆହା, ମୁଁ ମରିଯାଟି ଲୋ ମା।
ଆଲେ ଏ ମନ୍ଥରା, ମୁଁ ସତ କହୁଛି, ମୋର କଣ ହୋଇଛି ମୁଁ କିଛି ଜାଣିନାହିଁ। ତୁ ନ କହିଲେ ମୁଁ କେମିତି ଜାଣିବି କହିଲୁ?
କିଛି ଜାଣିନା ରାଣୀମା, କିଛି ଜାଣିନା। ମଲି ଫୁଲ ଦାନା ଦାନା ରାଣୀମା, ମଲି ଫୁଲ ଦାନା ଦାନା, ମଲି ଫୁଲର ତ କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। କିଛି ଜାଣିନା ତମେ? ଆହେ ରାଣୀମା, ରାଇଜ ସାରା ପରା ଖାଲି ଟମ ଟମ ନାଗରା ବାଜୁଛି। କଣ କହିବି ଆଉ? ନାଇଁ ନାଇଁ, କଣ କହିବି ଆଉ? କହିଲା ବେଳକୁ ମୋ ଛାତିଟା ତ ଖାଲି ପଡୁଛି, ଉଠୁଛି, ପଡୁଛି।
ଆଲେ ଏଇ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କି କହିଲେ ମୁଁ କେମିତି ଜାଣିବି କହିଲୁ? ଖୋଲି କରି କହ କଣ ହୋଇଛି?
ରାଣୀମା, ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
ଆଲେ ଏଇ ମନ୍ଥରା, କଣ କହିଲୁ? ରାମ ମୋର ରାଜା ହବ? ବଡ଼ ଶୁଭ ଖବରଟି ଦେଲୁ ରେ ମନ୍ଥରା। ମୋ ମନରେ କି ଆନନ୍ଦ! ହଁ ହଁ, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥବ ହେଉଥବ। ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମୁଁ ମରିଯାଏ ଲୋ ମା।
ଛି ମନ୍ଥରା, ତୁ ମତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ମୁଁ ତତେ କିଛି ଦେଇନାହିଁ ବୋଲି ଅଭିମାନ କରି କହୁଛୁ ନା? ନେ, ମୋର ଏଇ ରତ୍ନହାରଟିକ ଉପହାର ନେ।
ଲାଜ ନାହିଁ ମତେ ସାରମାଙ୍କୁ, ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲା ଧରମାଙ୍କୁ। ପଚ କାଳୁ କେବେ ଦେଖି ନାହିଁ ବୋପା ଘଇତା କାଳୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି, ପଡ଼ିଯାଉ ସେ ହାର, ରକ୍ତହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ ଲୋ ମା। ତୁମର ଆମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ଆଲେ ଏଇ ମନ୍ଥରା, ତୁ କଣ ଜାଣିନାହୁଁ ରାମ ମୋର ଭରତଠୁ ଅଧିକ? ସେ ତାକୁ ନିଜ ଭାଇ ରୂପେ ସମାନ କରେ।
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା। ମୋ ସରଳ ମନରେ ତୁ ବିଷ ଭରି ଦେଇ ଯା ନା। ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ଯା, ତୁ ଚାଲି ଯା।
କଟା ଖଇରା ଭାସି ଯାଉଥିଲା ଅଧା ନଈର, ଛାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସତୁଣି ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କରୁ, ମୋର ସେଥିରେ ଯା ସେ କେତେ ବା ହଇ ହେ ଗାଁ ନକେ ମୋର।
ସେଥିରେ ଯାଏ ସେ କେତେ ହେଲେ ରାଣୀ ମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି। ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପରି ଅନେଇ ରହିଲ କାହିଁକି ବା? ଚକାଡୋଳା ହେ ପାରି କର ପା।
ଏ କଣ ହଉଛି? ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ମତେ ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁ ଆଡ଼କୁ ଟାଣି ନେଉଛୁ ଲୋ ମନ୍ଥରା? ତୁ ମୋ ହାତ ଧରି କେଉଁ ଆଡ଼କୁ ଟାଣି ନେଉଛୁ?
ଘୁରୁଥବ ଘୁରୁଥବ, କେଉଁ ଆଡ଼ ନେଇ ଯାଉଛି ବା? ଏ ରାଣୀ ମା, ମୁଁ କଣ ତୁମର ଅଣୈତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲେ ଏ ମନ୍ଥରା, ତୋ କଥା ବୁଝିଲି ଯେ, ତୁ କଣ କହୁଛୁ କହୁନୁ?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ପଡୁଛି ଉଠୁଛି ପଡୁଛି ଉଠୁଛି ରାଜା ନହର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀ ମା, କାହାକୁ ଏ କଥା ଥିଲା ବା ଜଣା, ସବୁଠି ବାଜୁଛି ବାଜା ବାଜଣା। କାହାକୁ ଏ କଥା ଥିଲା ବା ଜଣା, ସବୁଠି ବାଜୁଛି ବାଜା ବାଜଣା। ରାତି ପାହି ଯେବେ ସକାଳ ହେବ, ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀମା, କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। ରାଜା ଆଜ୍ଞା ଅଭିଷେକ ହୋଇବ, ରାମ ସିଂହାସନେ କାଲି ବସିବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଲି ମୁଁ ଫଟା କପାଳ ତୋର, ଜାଣିଲି ମୁଁ ଫଟା କପାଳ ତୋର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀ ମା, କହୁଛି ପରା ରାମ ରାଜା ହେଉଛନ୍ତି, ତା ପାଇଁ ପରା କେତେ ସଜବାଜ ଲୋ ମା।
ଆଲେ ଏଇ ମନ୍ଥରା, ରାଜାଙ୍କର ରାଜ୍ୟ, ରାଜାଙ୍କର ଯାହାକୁ ଇଚ୍ଛା ହେବେ ସେ ତାଙ୍କୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି କହିଲୁ?
ଯେତେ ମାଠୁଛୁ ମାଠେ ନା ସେଇ ଦରପୋଡ଼ା କାଠେ, କହିଲା କଣ କରିପାରିବି? ରାଣୀ ମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ଆଲେ ଏଇ ମନ୍ଥରା, ତାହେଲେ ତୁ ମତେ ଶୀଘ୍ର ବୁଦ୍ଧି ବତାଇ ଦେ, ଶୀଘ୍ର ବୁଦ୍ଧି ବତାଇ ଦେ ଲୋ ମନ୍ଥରା।
ପିଲାଟା ବାମନୁ ଖାଉଛୁ ଲୋ ମା, ଜାଣି ଶୋଇଥିବ ଯିଏ ତାକୁ ଉଠେଇ ମାରିବ କିଏ? ଏ ରାଣୀ ମା, ସମ୍ରାଟ ଯୁଦ୍ଧ ବେଳେ ରାଜା ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ତୁମର ସେବା ଯତ୍ନରେ ଖୁସିତ ହୋଇ ରାଜା ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଆଉ ଏତିକି ବେଳେ ସେ ବର ଦୁଇଟି ମାଗିନିଅ।
ଆଲେ ଏଇ ମନ୍ଥରା, ସେ ବର ଦୁଇଟି କଣ କଣ ମାଗିବି କହିଲୁ?
ଏଡ଼େ ଭୁଲା ମନ କାହିଁ ଚଳିବ, ସହଜେ କି ରାଜା ମନ ଚଳିବ।
ଭରତ ଏବେ ଅଯୋଧ୍ୟାର ରାଜା, ଏହା କେବେ ବି ସମ୍ଭବ ନୁହେଁ ଲୋ ମନ୍ଥରା, ଏହା କେବେ ବି ସମ୍ଭବ ନୁହଁ।
ରାଣୀମା, ଏ ରାଣୀମା, ତୁ ଯେତେବେଳେ ଶାଶୁ ଘର ଆସିଲା ବେଳେ ତୋ ବାପା ମତେ ଯୌତୁକ ତଳେ ଦେଇଥିଲେ ଲୋ ମା, କହିଥିଲେ ନା, ଆଲୋ ଏ କୈକେୟୀ ରାଣୀ, ଏ ଦାସୀର ମନ୍ଥରାର କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ ଲୋ ମା। ରାଣୀମା, ଯଦି ରାଜାକୁ ଏ ଦୁଇଟି ବର ନ ମାଗ, ତାହେଲେ ତୁ ହେବୁ ପଇଲାଣି ପଇଲାଣି, ଆଉ ସେ କୌଶଲ୍ୟାଟା ହେବ ରାଜମାତା। ତୋ ରାଣୀ ପଦ ଉଭେଇ ଯିବ ଲୋ, ତୋ ରାଣୀ ପଦ ଉଭେଇ ଯିବ, ତୋ ପୁଅ ଭରତ ତାର ଗଡ଼ାଣିଆ ହୋଇ ରହିବ। ଚକାଡୋଳା ହେ, ପାରି କର ପାରି।
ଆଲେ ଏଇ ମନ୍ଥରା, ତୁ ଠିକ କହିଛୁ। ରାମ ଯଦି ଅଯୋଧ୍ୟାର ରାଜା ହୋଇଯାଏ ତାହେଲେ କୌଶଲ୍ୟା ହେଇଯିବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟାର ରାଜମାତା ହୋଇପାରିବି ନାହିଁ? ନା। ଆଲେ ଏ ମନ୍ଥରା, ତୁ କହିବା ଅନୁସାରେ ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। ଆଉ ଯଦି ରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଯାଏ ତାହେଲେ ମୋରି ପୁତ୍ର ଭରତ ହେବ ଏ ଅଯୋଧ୍ୟାର ରାଜା। ଆଉ ଯଦି ମୋରି ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହୋଇଯାଏ ତାହେଲେ ମୁଁ ହେଇଯିବି ଏ ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ଐସୁଲିଆଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜାକୁ ଏ ବର ମାଗି ନେବ।
ଆଲେ
କୈକେୟୀ, କୈକେୟୀ ପାଟରାଣୀ, କୈକେୟୀ, କୈକେୟୀ ପାଟରାଣୀ।
ରାଣୀମା, ରାଜା ଆସିବା ସମୟ ହେଲାଣି। ଏ ରାଣୀମା, ସବୁ ଅଳଙ୍କାର ବାହାର କରି ମୌନେ ବସିବୁ, ରାଜାଙ୍କୁ ସତ୍ୟ କରାଇ ଏ ଦୁଇଟି ବର ମାଗି ନେବୁ ଲୋ ମା। ପୁରୁଷ ଜାତିଟା ଅବିଶ୍ୱାସୀ ଲୋ ମା। ଏ ରାଣୀମା, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ଏ ରାଣୀମା, କୂଅରେ ପକା ବାଳତି ଲୋ ରାଣୀମା, କୂଅରେ ପକା ବାଳତି। ପୁରୁଷ ଜାତିଟା ବଡ଼ ବିଶ୍ୱାସୀ ଲୋ, ନୂଆରେ କରେ ପିରତି। ଏ ରାଣୀମା, ପାକାଲା ବାଉଁଶ ବତାଲା ରାଣୀମା, ପାକାଲା ବାଉଁଶ ବତା। ବୁଢ଼ା ରାଜା ପୁଣି ଅମର ମତାଲ, ରାଣୀ ସାଙ୍ଗେ ହେବ କଥା। ରାଜାର ମାଇ ପରାଣୀ ରାଣୀ ମା, ରାଜାର ମାଇ ପରାଣୀ, ଘରର ମାଇ ଘର ଗୀତାଣି, ଯାଇ ନାହିଁ ମୂଲାଣି। ଏ ରାଣୀମା, ତିନି ରାଣୀ କର ଘଇତା ରାଣୀମା, ତିନି ରାଣୀ କର ଘଇତା। ପଖାଳ ଖାଇବ କି ତ ଭାତ ଖାଇବ, ବେଳ ଥାଉ ଥାଉ କହିଥା। ରାଣୀମା ଆସୁଛି, ବର ଦୁଇଟି କଥା ମନେ ଅଛି ଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କାଇଁ କହିଲୁ କି କି ବର ଦୁଇଟିର କଥା?
ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବରଟି ହେଲା ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷିକ୍ତ ହବ।
ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନେ ଯିବ, ଯାଉ ଯାଉ ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଆସୁଛି ରାଣୀମା, କେମିତି ଲାଗିବ ଯେ?
ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର। ମନ ମାନି କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର। ମନରେ ହସି ଖାଲି ମମତାର ଫୁଲ ଯାଦରରେ ଯାଏ ଧଇ ପାପ ଯେତେ ମୋର ଅବୁଝା ଝିଅ ବୁଝିଲା ସେ ଗୁଣ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ ଅଧିକ ଗୁଣର। ଏଣିକି ମନଇ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ଏକା ତୁମର। ଲା ରେ ଲା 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 ରେ ଲା ଲା ଲା।
କଣ ହେଇଛି ରାଣୀ, ମନ ଦୁଃଖ କରି ବସିଛ? କିଏ କଣ କହିଲା କି?
ମହାରାଜ, ଆପଣଙ୍କର ମନେ ଅଛି ନା, ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଘରକୁ ଫେରି ଆସିଥିଲେ, ସେତେବେଳେ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ସୁଖ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ହେଲେ ମୁଁ କହିଥିଲି ମୋର ଆବଶ୍ୟକ ସମୟ ମାଗିନେବି। ଆଜି ମୋର ସେଇ ବର ଦୁଇଟି ଦରକାର। କୁହ ମହାରାଜ, ସେଇ ବର ଦୁଇଟି ଦେବେ କି ନା?
ମାଗ ରାଣୀ, ତମେ ମାଗିନିଅ, ନିଶ୍ଚୟ ଦେବି।
ହେଲେ ମହାରାଜ, କାଲି ପ୍ରଭାତରେ ରାମ ରାଜା ହେବ, ଆପଣ ମୋତେ ବର ଦେବେ କିପରି?
ରାତି ପାହିଲେ ମୋର ପ୍ରିୟ ପୁତ୍ର ଶ୍ରୀରାମ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏ ସମୟରେ ମୋର ପ୍ରିୟତମା ରାଣୀ ମୋ ଠାରୁ ବର ଚାହୁଁଛି, ଅତି ଆନନ୍ଦର କଥା। ମାଗିନିଅ, ମାଗ ରାଣୀ, ତମର ଯାହା ଇଚ୍ଛା ତାହା ମାଗିନିଅ, ନିଶ୍ଚୟ ଦେବି।
ମହାରାଜ, ମନରେ କିଛି ଭାବିବେ ନାହିଁ ତ?
ଆଉ ଭାବିବାର କଣ ଅଛି? ମାଗ ରାଣୀ, ମାଗ, ତମର ଯାହା ଇଚ୍ଛା ତାହା ମାଗିନିଅ।
ତାହେଲେ ପ୍ରଥମେ ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ମୁଁ ଆପଣଙ୍କ ଆଗରେ ଯେଉଁ ବର ଦୁଇଟି କରିବି ପ୍ରାର୍ଥନା, ତା ମୋତେ ଆପଣ ଖୁସି ଖୁସି କରିବେ ପ୍ରଦାନ।
ହଁ ରାଣୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତମେ ମାଗିନିଅ, ଦେବାକୁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଶୁଣ ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ।
କୈକେୟୀ, କି ବର ମାଗିଲ କୈକେୟୀ? ମାଗ ରାଣୀ ଅନ୍ୟ ବର। ଏ ବର ଚାହ ନାହିଁ। ମୋର ରାମ ଚାଲିଗଲେ ମୁଁ ବଞ୍ଚି ପାରିବି ନାହିଁ କୈକେୟୀ। ମାଗ ରାଣୀ, ମାଗ ରାଣୀ, ଅନ୍ୟ ବର, କିନ୍ତୁ ଏ ବର ଚାହ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇ ଗୋଟି ବର। କୁହ ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା?
କୈକେୟୀ, ତମେ ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। ମୋ ରାମ ତୋର କି ଦୋଷ କରିଥିଲା ଯେ ତୁ ତାକୁ ଦେଉଛୁ ଏ ବନବାସ ଦଣ୍ଡ? ସେ ଚାଲିଗଲେ, ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବନି କୈକେୟୀ। ମାଗ ରାଣୀ, ମାଗ ରାଣୀ, ଅନ୍ୟ ବର, କିନ୍ତୁ ଏ ବର ଚାହୁଁନା, ଏ ବର ଚାହୁଁନାହିଁ।
ସତ୍ୟରେ ଆବଦ ତୁମେ ରାଜା, କୁହ ଏ ଦୁଇ ଗୋଟି ବର ଦେବେ କି ନା? ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ୍ତ ହବ, ହବ, ହବ।
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ମୋର ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ମୁଁ ଦେବି ତାକୁ ଏ ନିଷ୍ଠୁର ଆଦେଶ? ନା ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପ୍ରାଣ ତବ ଅନୁରୋଧ, ଅନୁରୋଧ ତମ ସ୍ୱାମୀଙ୍କର। ମାଗ ରାଣୀ, ମାଗ ରାଣୀ, ଅନ୍ୟ ବର।
ନା ନା ନା, ବଚନ ଯଦି ନ ରଖିବ ସତ୍ୟ, ତାହେଲେ ସୂର୍ଯ୍ୟବଂଶୀ ଲାଗିବ କି କଳଙ୍କ? ପଶୁ ପକ୍ଷୀ, ବୃକ୍ଷଲତା, ସ୍ଥାବର ଜଙ୍ଗମେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର ମହାରାଜ, କଳଙ୍କିତ କଳୁଷିତ ହେବ କି ଏ ଅଯୋଧ୍ୟାର ସତ୍ୟର ମୂରତି? ହଁ ହଁ, କଳଙ୍କିତ କଳୁଷିତ ହେବ କି ଏ ଅଯୋଧ୍ୟାର ସତ୍ୟର ମୂରତି?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଅଧର୍ମର ହୋଇବି ସେବକ, ଶିର ଉପରେ ରଖିବି କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଳାପ କଡ଼ିଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋ ବଂଶର ଉଜ୍ଜଳ, ରାମ ମୋର ଅମୂଲ୍ୟର ରତ୍ନ। ନାରାୟଣୀ, ବକ୍ଷ ମୋର ହୁଏ ଶତ ଚୂର୍ଣ୍ଣ। କଣ କରିବି, କଣ କରିବି କୈକେୟୀ? ବଞ୍ଚାଅ ସ୍ୱାମୀକୁ ତୁମର, ବଞ୍ଚାଅ ସ୍ୱାମୀ।
ସତ୍ୟ ସତ୍ୟ ଭଙ୍ଗ କଲେ କଣ ରାଜା? ନ ଚାହିଁ ମୁଁ ଅନ୍ୟ ବର, ମୁଁ ମାତ୍ର ଚାହେଁ ଏ 2 କୋଟି ବର। କୁହ ମହାରାଜ, ଏ 2 କୋଟି ବର ଦେବେ କି ନା? ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟା ବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
ସତ୍ୟ, ସତ୍ୟ। ଏହି ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। ଆରେ ଆରେ, କେ ଅଛ ରେ? ଦିଅ ଦିଅ ଏକ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ବାସନା ଯାହାର, ତାକୁ ଆଜି ଲିଭାଇ ଦେବି ଏ ଧରତ୍ରୀ ବକ୍ଷରୁ।
ମହାରାଜ, ସତ୍ୟ ଯେତେବେଳେ ହୋଇଛି ଆବଦ, ତେବେ କାହିଁକି ଏ ଅଧୀରତା?
ସତ୍ୟ, ହଁ ହଁ, ସତ୍ୟ ବୋଧ ହୁଏ। ଭଗବାନ, ଭଗବାନ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉ ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟ ଡିବଡିବା। ଆରେ ଆରେ ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ରାମ ଯିବ ବନବାସ, ହଁ, ମୋ ରାମ ଯିବ ବନବାସ। ରାମ, ରାମ।
ହେଇ ତ ଦୁନିଆ କେହି ନୁହେଁ ଏଠି କାହାର, ଖାଲି ଯିଏ ଥିଲା ହତି ଆପଣାର।
ଆପଣାର ହେଲା ସାତ ପର। ଦୁଇ ଦିନିଆର ଏଇଟା ଦୁନିଆ, ଦୁଇ ଦିନିଆର ଏଇଟା ଦୁନିଆ, କେହି ନୁହେଁ ଏଠି କାହାର। ଖାଲି ଯିଏ ଥିଲା ହଜି ଆପଣାର, ଖାଲି ଯିଏ ଥିଲା ହଜି ଆପଣାର, ହେଲା ସାତ ପର। ବନ୍ଧୁରେ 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 ও ବନ୍ଧୁରେ। ନିଦ ଭର ପଥିକରେ আমার ନିଦ, କାହିଁ ଗଲା ବସା ତାର କେ ଦେବ ଉତ୍ତର? ନିଦ ଭର ପଥିକରେ আমার ନିଦ, କାହିଁ ଗଲା ବସା ତାର କେ ଦେବ ଉତ୍ତର? ଭଙ୍ଗା ମନ ନେଇ ବାଟ ଚାଲୁଥିଲୁ, ଛାତି ତୁ କରି ପଥର। ବନ୍ଧୁରେ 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 ও ବନ୍ଧୁରେ।
ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳେ ରହି ସବୁ ଶୁଣୁଛି। ଏଥର ତୁମର ପୁତ୍ର ଭରତ ରାଜା ହେବ ଲୋ ମା। ସତ୍ୟ ପାଳନରେ ଅଯୋଧ୍ୟା ହେବ ମନ୍ଥନ। ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା। ଏ ରାଣୀ ମା, ତୁମକୁ ଏମିତି ସଜାଇ ଦେବି ଯେ ତୁମ ରୂପ ବଦଳି ଯିବ ଲୋ ମା।
ହେଉ, ତେବେ ଚାଲ ମନ୍ଥରା।
ଆସ ରାଣୀ ମା, ଯିବା ଆସ। ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। ଏ ରାଜାର ମା ହଇରେ ରହିଗଲା ଜଗନି ଖିଆ ବାରି ପୋଡ଼ା, ହାଟକୁ ନା ତ ଖଟକୁ ବା।
ନାନୀଙ୍କ ହାଟକୁ।
ରାଜାର ମାଇ ପରାଣୀ, ରାଜାର ବୁଲେଇ ବୁଲେଇ କାଢ଼ିଲା ପାଣି। କଥା କୋ ମାର୍ଗରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲେ ଗୁଆ ଗଛ ଢଳିଗଲା। ଦେଖିବି ଲୋ ରାଣ୍ଡ ରହି ଜଳିଏ, ରାମ କେମିତି ରାଜା ହେବ ଦେଖିବି। କହୁଥିଲା ପରା ରାଣ୍ଡ ଭାଇ ଖାଇ ଆଣ୍ଠୁ କୋଡ଼ିଏ, ରାମ ରାଜା ହେବ, ରାମ ରାଜା ହେବ। ଏ ମନ୍ଥରା ବୁଢ଼ୀ ଏକ ଘର ଭାଙ୍ଗି 100 ଘର କରିବା ଲୋକ, ଆଉ 100 ଘର ଭାଙ୍ଗି ଏକ ଘର କରିବା ଲୋକ। ଅଖା ଧଉଥବ, ଗୁଣ ଗାଉଥବ। ଏ ସାରା ଅଯୋଧ୍ୟା କହିବ, ଏ ଗ୍ରାମର ଲୋକ କହିବେ, ମନ୍ଥରା ଭାଙ୍ଗିଲା ସୁନା ସଂସାର।